ନିରାମୟ ଜୀବନ କାମନା କରି ନିଷ୍ଠାର ସହ ପ୍ରତ୍ୟେକ ସଧବା ହିନ୍ଦୁ ନାରୀ ସାବିତ୍ରୀ ବ୍ରତ ରଖିଥାନ୍ତି। ହିନ୍ଦୁ ଧର୍ମର ବିଧି ଅନୁଯାୟୀ ପଞ୍ଚସତୀ ଭିତରେ ସାବିତ୍ରୀ ଅନ୍ୟତମ। ସାବିତ୍ରୀ ନିଜର ସତୀତ୍ୱର ପରାକାଷ୍ଠା ବଳରେ ମୃତ ସ୍ୱାମୀ ସତ୍ୟବାନଙ୍କୁ ସ୍ୱୟଂ ଯମରାଜଙ୍କ ପାଖରୁ ଛଡ଼ାଇ ଆଣିଥିଲେ। ଆଉ ଯମରାଜଙ୍କ ପାଖରୁ ଶତପୁତ୍ରର ଜନନୀ ହେବା ପାଇଁ ବରପ୍ରାପ୍ତର ବିଶ୍ୱାସ ରହିଛି। ରବିନାରାୟଣ ବ୍ରତ କରି ଭଗବାନଙ୍କୁ ସତୀ ସାବିତ୍ରୀ ସନ୍ତୁଷ୍ଟ କରିଥିବାରୁ ସେ ତାଙ୍କର ଅଳ୍ପାୟୁଷ ସ୍ୱାମୀ ସତ୍ୟବାନଙ୍କୁ ନବଜୀବନ ଦେଇଥିଲେ। ଏହି ପରମ୍ପରାକୁ ମନେ ରଖିବା ପାଇଁ ପାଳିତ ହେଉଛି ସାବିତ୍ରୀ ବ୍ରତ। ବ୍ରତ ପାଇଁ ଗାଁଠୁ ସହର ବଜାର ସବୁଠି ଉତ୍ସୁକତା। ଏ ବ୍ରତରେ ସଧବା ନାରୀମାନେ ସକାଳୁ ଗାଧେଇ ଉପବାସ ରଖିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବାର ବିଧି ରହିଛି। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟାରେ ପଡ଼େ ଏହି ପବିତ୍ର ପର୍ବ। ପରମ୍ପରା ଅନୁଯାୟୀ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥାନ୍ତି ସଧବା ନାରୀ। ଜଙ୍ଗଲୀ ଫଳ ସହ ପାରମ୍ପରିକ ଫଳ ଆମ୍ବ, ନଡ଼ିଆ, ତାଳ, କଦଳୀ, ସପୁରୀ, ଖଜୁରୀ, ପଣସ ଆଦି ନାନା ପ୍ରକାର ଫଳମୂଳ ଭୋଗ ଲାଗି କରାଯାଏ। ତେବେ ନିଜ ନିଜ ଘରଠୁ ଆରମ୍ଭ କରି ବିଭିନ୍ନ ମନ୍ଦିରରେ ସାବିତ୍ରୀ ବ୍ରତ ନେଇ ଭିଡ଼ ଦେଖିବାକୁ ମିଳିଲାଣି। ତେବେ ସାବିତ୍ରୀ ବ୍ରତକୁ ନେଇ ଅଧିକ ସୂଚନା ଦେବା ପାଇଁ ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯଦି ଦେଖିବା ଆଜି ହେଉଛି ସାବିତ୍ରୀ ବ୍ରତ ଏବଂ ସଧବା ନାରୀମାନଙ୍କ ପାଇଁ ଏହା ହେଉଛି ଏକ ପବିତ୍ର ବ୍ରତ। ନିଶ୍ଚିତ ସକାଳୁ ସକାଳୁ ମନ୍ଦିରମାନଙ୍କରେ ଭିଡ଼ ଲାଗିବଣି। ଆପଣ ବର୍ତ୍ତମାନ ଅଛନ୍ତି ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ, କିଭଳି ଦେଖୁଛନ୍ତି ସେଠାକାର ମାହୋଲ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ସାବିତ୍ରୀ ଅମାବାସ୍ୟାକୁ ନେଇ ଯେଉଁ ସଧବା ନାରୀମାନେ ଯେଉଁ ପୂଜା କରୁଛନ୍ତି, ସେ ସତ୍ୟବାନଙ୍କୁ ସେମାନେ ପୂଜା କରୁଛନ୍ତି, ସେ ସ୍ୱାମୀର ମନ ମଙ୍ଗଳ କାମନା କରିବା ପାଇଁ, ମଙ୍ଗଳ ମାନସ କରିବା ପାଇଁ ସେମାନେ ଆଜି ମନ୍ଦିର ସକାଳୁ ସକାଳୁ ଭୋରରୁ ଆସି ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ସ୍ୱାମୀଙ୍କର କିଭଳି ଭାବେ ଦୀର୍ଘ ହେବେ, ତାଙ୍କର କିଭଳି ମନ ତାଙ୍କର ଶୁଭ କାମନା କରି ସେମାନେ ଆଜି ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ହାତରେ ନୂଆ ଶାଢ଼ୀ ଆଣିଛନ୍ତି, ତା ସହିତ ମଧ୍ୟ ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ମଧ୍ୟ ହାତରେ ଭୋଗ ଥାଳି ଦେଖିପାରୁଥିବେ। କିଭଳି ଭାବେ ଦେଖିପାରୁଛନ୍ତି, କିଭଳି ମନ୍ଦିରରେ ସେମାନେ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ କିଭଳି ମାଆଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିବା ପାଇଁ ସେମାନେ ମନ୍ଦିରରେ ଆସି ପହଞ୍ଚିଛନ୍ତି। ଆଉ ଯେଉଁ ହାତରେ ନୂଆ ଶାଢ଼ୀ ମଧ୍ୟ ଆଣିଛନ୍ତି, ମାଆଙ୍କ ପାଖରେ ଲାଗି କରିବା ପାଇଁ ସେ ନୂଆ ନବର୍ଣ୍ଣ ଯେଉଁ ଶାଢ଼ୀ ରହିଛି ତାହାକୁ ସେ ପିନ୍ଧିବେ ଏବଂ ସେ ନେଇ ମନ୍ଦିର ମଧ୍ୟରେ ବହୁତ ଲୋକ ଏଠି ଯେଉଁ ରହିଛି ନାରୀମାନେ, ସଧବା ନାରୀମାନେ ସେମାନେ ଭିଡ଼ ଲଗାଇଛନ୍ତି ଏବଂ ମନ୍ଦିର ପୂଜା ଅଛନ୍ତି। କିଏ ଥାଳି ଧରି ନିଜର ଭୋଗ ଧରି ମାଆଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଆସିଛି ଏବଂ ସ୍ୱାମୀଙ୍କର ଯେଉଁ ମଙ୍ଗଳ କାମନା କରିବା ପାଇଁ ସେମାନେ ଆସିଛନ୍ତି। ମ୍ୟାଡ଼ାମ, ଆପଣ କ'ଣ କହିବେ? ଆଜି ଭୋଗ ଧରି ଆସି ଆପଣ ମଙ୍ଗଳ ପୂଜା କରୁଛନ୍ତି, କ'ଣ କହିବେ ଆଜି? ଆଜିର ଯେଉଁ ରହିଛି ସାବିତ୍ରୀ ଅମାବାସ୍ୟା, ଆପଣ କ'ଣ କହିବେ? ଆଉ ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ତାଙ୍କ ମନରେ ବହୁତ ଉତ୍ସାହ ରହିଛି, ଯେ ଉତ୍ସାହ ରହିଛି ଆଉ ତାଙ୍କ ମନରେ ମଧ୍ୟ ରହିଛି। ମ୍ୟାଡ଼ାମ, ଆପଣ କ'ଣ କହିବେ? ଆଜି ପୂଜା କରିବା ପାଇଁ ଆସିଛନ୍ତି ମନ୍ଦିରକୁ, କ'ଣ କହିବେ ଆଜି ସାବିତ୍ରୀ ଅମାବାସ୍ୟା ଉପରେ? କ'ଣ କହିବେ ଆଜି? କ'ଣ କହିବେ ଆଜି ସାବିତ୍ରୀ ଅମାବାସ୍ୟା ଉପରେ କ'ଣ କହିବେ?
ସ୍ୱାମୀଙ୍କର ଶୁଭକାମନା, ଦୀର୍ଘଜୀବ କରିବା ପାଇଁ ଆମେ ତାଙ୍କ ପାଇଁ ପୂଜା କରିବା ପାଇଁ ମନ୍ଦିରକୁ ଆସିଛୁ।
କ'ଣ କ'ଣ ମାନସିକ କରିବେ?
ସ୍ୱାମୀ ଭଲରେ ରୁହନ୍ତୁ ଆଉ ଦୀର୍ଘଜୀବୀ।
ସ୍ୱାମୀ ଦୀର୍ଘଜୀବୀ ରୁହନ୍ତୁ, ସ୍ୱାମୀ ଭଲରେ ରୁହନ୍ତୁ, ସେଇ ମନାସିକ କରି ସେମାନେ ମନ୍ଦିରରେ ଆସି ପହଞ୍ଚିଛନ୍ତି ଏବଂ ହାତରେ ନଡ଼ିଆ ଭୋଗ ଆରମ୍ଭ କରି ଆପଣ ଯେଉଁ ଆସିଛନ୍ତି ତାକୁ ନେଇ ମଧ୍ୟ ସେମାନେ ବେଶ ଆଗ୍ରହ ଅଛନ୍ତି। ମ୍ୟାଡ଼ାମ ଜଣେ ମଧ୍ୟ ସେ ପୂଜା କରିଛନ୍ତି ଏବଂ ମନ୍ଦିରରେ କଦଳୀ ନଡ଼ିଆ ମାଙ୍କ ପାଖରେ ଭୋଗ ଲଗାଇବା ପରେ ସେ ସ୍ୱାମୀଙ୍କର ଯେଉଁ ରହିଛି ମଙ୍ଗଳ କାମନା କରିଛନ୍ତି ଏବଂ ଚୁଡ଼ି ଆସିଛନ୍ତି। ମ୍ୟାଡ଼ାମ, ଆପଣ ଆଜି ମନ୍ଦିର ପୂଜା କଲେ, ଆଜି ପବିତ୍ର ଯେଉଁ ରହିଛି ସାବିତ୍ରୀ ଅମାବାସ୍ୟା, କ'ଣ ସ୍ୱାମୀଙ୍କ ଆଜି କ'ଣ ଆପଣ ମାଆଙ୍କ ପାଇଁ ମନାସିକ କଲେ?
ମାଙ୍କ ପାଖରେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକି ସ୍ୱାମୀଙ୍କର କେମିତି ଉନ୍ନତି ହେବ ଏବଂ ସ୍ୱାମୀ କେମିତି ଦୀର୍ଘାୟୁ ରହିବେ, ସେଥିପାଇଁ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଗଲା।
ଯେଉଁ ପରମ୍ପରା ରହିଛି ସାବିତ୍ରୀ ସତ୍ୟବାନ, ଏଇ ପରମ୍ପରାକୁ ଦେଖିବେ ଯଦି ସ୍ୱାମୀ ଆଉ ସ୍ତ୍ରୀ ଭିତରେ ସମ୍ପର୍କ ରହିବା ପାଇଁ କେତେ ଉତ୍ସାହ ରହିବ, କେତେ ଆଦର୍ଶ ଆଉ ଅନୁପ୍ରାଣିତ ହେବ?
ନିଶ୍ଚିତ ଆମ ଭିତରେ ଆମେ ଯଦି ସେମାନଙ୍କର ତାଙ୍କ ଅନୁସାରେ ଆମେ ଦେଖିବା, ତାହେଲେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଆହୁରି ଭଲ ରହିବ। ଆମେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ, ସ୍ୱାମୀର କିଛି କ'ଣ ହେଲେ ଆମେ ଠାକୁରଙ୍କ ପାଖରେ ପୂଜା କରି ସ୍ୱାମୀର ମଙ୍ଗଳ କାମନା କରିବୁ ଏବଂ ସ୍ୱାମୀ କେମିତି ଦୀର୍ଘାୟୁ ହେବେ ସେଥିପାଇଁ ଆମେ ସବୁବେଳେ
ନିଶ୍ଚୟ ଭାବେ ସେ ସ୍ୱାମୀଙ୍କର ମଙ୍ଗଳ କାମନା କରିବେ, ସେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବେ ଏବଂ ସ୍ୱାମୀଙ୍କର ସବୁ ହିତ କାମନା କରିବେ। ସେଇ ଆଶା, ସେଇ ଆକାଂକ୍ଷା ନେଇ ସେମାନେ ଆଜି ଯେଉଁ ମନ୍ଦିର ପାଖକୁ ଆସିଛନ୍ତି ଆଉ ସାବିତ୍ରୀ ନେଇ ପୂଜାର୍ଚ୍ଚନା କରୁଛନ୍ତି, ହାତରେ ମଧ୍ୟ ନୂଆ ଶାଢ଼ୀ ନେଇ ଆସିଛନ୍ତି, ମାଆଙ୍କ ପାଖରେ ଲାଗି କରିବେ ଏବଂ ପୂଜାର୍ଚ୍ଚନା କରିବେ। ମ୍ୟାଡ଼ାମ, ଆପଣ କ'ଣ କହିବେ? ଆଜି ପବିତ୍ର ଯେଉଁ ରହିଛି ସାବିତ୍ରୀ, ଆପଣ ମନ୍ଦିର ଆସିଛନ୍ତି ଆଉ ସ୍ୱାମୀଙ୍କର ଯେଉଁ ରହିଛି ଦୀର୍ଘାୟୁ କାମନା କରୁଛନ୍ତି, କ'ଣ ଆପଣ ମାନସିକ କରିବେ?
ସାବିତ୍ରୀ ଅମାବାସ୍ୟା ହେଉଛି ଆମର ସ୍ୱାମୀମାନଙ୍କ ପାଇଁ ପୂଜା କରୁ, ସ୍ୱାମୀମାନଙ୍କର ଯେଉଁ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରୁ।
ସ୍ୱାମୀଙ୍କର ଦୀର୍ଘ କାମନା। ଆଉ କ'ଣ କହିବେ ମ୍ୟାଡ଼ାମ, ଆପଣ ଗୋଟେ ସ୍ୱାମୀଙ୍କର ଭିତରେ ମନ୍ଦିରକୁ ଆସିଛନ୍ତି, ନୂଆ ଶାଢ଼ୀ ଆଣିଛନ୍ତି, ଭୋଗ ଆଣିଛନ୍ତି।
ସମସ୍ତଙ୍କ ମଙ୍ଗଳ ପାଇଁ ତ ପୂଜା କରିବା କଥା, କିନ୍ତୁ ଆମେ ଘର ପ୍ଲସ୍ ସ୍ୱାମୀଙ୍କ ମଙ୍ଗଳ ପାଇଁ ଏଠି ପୂଜା ପାଇଁ ଆସିଛୁ।
ସାବିତ୍ରୀ ଆଉ ସତ୍ୟବାନ ଯେଉଁ ଉପାଖ୍ୟାନ ରହିଛି, ସାବିତ୍ରୀଙ୍କ ପାଇଁ ଗୋଟେ ରହିଛି, ସତ୍ୟବାନ ପାଇଁ ସାବିତ୍ରୀଙ୍କ ଯୋଉ ଉତ୍ସର୍ଗୀକୃତ ରହିଛି, ଗୋଟେ ଡେଡିକେଟେଡ୍ ରହିଛି, ତା ପାଇଁ ଆପଣ ମ୍ୟାଡ଼ାମ କେମିତି କହିବେ, କେମିତି ଦେଖୁଛନ୍ତି ଏଇ ଯୋଉ କଥାକୁ?
ଏଇ ତ ଆମେ ଆସିଛୁ ପୂଜା ଅର୍ଚ୍ଚନା ପାଇଁ ଏବଂ ତାର ଦୀର୍ଘ ହେବା ପାଇଁ, ମଙ୍ଗଳ କାମନା କରିବା ପାଇଁ ଆଜ୍ଞା।
ଆଜି କ'ଣ କ'ଣ ପୂଜା ଅର୍ଚ୍ଚନା କଲେ, କ'ଣ କ'ଣ ଆପଣ ଏଠି କରିବା ପାଇଁ ଆସିଛନ୍ତି, କ'ଣ କ'ଣ ସବୁ ନେଇ ଆସିଛନ୍ତି, ଭୋଗ ନେଇ ଆସିଛନ୍ତି?
ଏଇ ଭୋଗ, ନଡ଼ିଆ, କଦଳୀ, ସପୁରୀ ଏସବୁ ଆଉ।
ଆଚ୍ଛା, ଦେଖନ୍ତୁ ଯେଭଳି ପ୍ରିୟଙ୍କା, ମାଙ୍କ ପାଖରେ ସେମାନେ ଶୁଭ ମନାସିକ କରିଛନ୍ତି ଏବଂ ଭୋଗ ଲଗାଇଛନ୍ତି, ନୂଆ ଶାଢ଼ୀ ମଧ୍ୟ ଲଗାଇଛନ୍ତି। ସ୍ୱାମୀଙ୍କ କିଭଳି ଦୀର୍ଘାୟୁ କରିବେ ଏବଂ ନିଜର ହାତର ଶଙ୍ଖା ଏବଂ ସିନ୍ଦୁର କିଭଳି ବଜ୍ର ରହିବ, ତାକୁ ନେଇ ମଧ୍ୟ ସେ ମଙ୍ଗଳ କାମନା କରିଛନ୍ତି। ମ୍ୟାଡ଼ାମ, ଆପଣ କ'ଣ କହିବେ? ଆଜି ମନ୍ଦିରକୁ ଆସିଛନ୍ତି, ହାତରେ ମଧ୍ୟ ନୂଆ ଶାଢ଼ୀ ଆଣିଛନ୍ତି, ଭୋଗ ମଧ୍ୟ ଆଣିଛନ୍ତି, କ'ଣ କହିବେ ଆଜି, କ'ଣ ମନାସିକ କରିବେ ସ୍ୱାମୀଙ୍କ ପାଇଁ?
ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ପ୍ରାର୍ଥନା କରିବାକୁ ଆସିଛି ମାଙ୍କ ପାଖକୁ।
ଆଉ କ'ଣ କହିବେ, ଆପଣଙ୍କ ଆଉ କ'ଣ ଇଚ୍ଛା? ଆଉ ମ୍ୟାଡ଼ାମ, ଆପଣଙ୍କର କ'ଣ ଇଚ୍ଛା ଅଛି? ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ମନ୍ଦିରରେ ପୁରା ଗହଳି ଚହଳି ଲାଗିଛି, ଭୋରରୁ ମଧ୍ୟ ଆସି ଏଠି ଯେଉଁ ସଧବା ନାରୀମାନେ ମାଆଙ୍କୁ ଦର୍ଶନ କରୁଛନ୍ତି, ଭୋଗ ଲାଗି କରୁଛନ୍ତି, ତା ସହିତ ଶାଢ଼ୀ ମଧ୍ୟ ମାଆଙ୍କ ପାଖରେ ଅର୍ପଣ କରି ତାକୁ ନବ ଶାଢ଼ୀ ମଧ୍ୟ ପିନ୍ଧିବେ ଏବଂ ଆଜି ଦିନସାରା ଉପବାସ କରି ଯେଉଁ ବ୍ରତ ରହିଛି ପାଳନ କରିବେ। ଆମ ସହିତ ଅଛନ୍ତି ନୀଳକଣ୍ଠ ମନ୍ଦିର ଯେଉଁ ରହିଛି, ବରମୁଣ୍ଡା ନୀଳକଣ୍ଠ ମନ୍ଦିରର ଯେଉଁ ରହିଛି ମୁଖ୍ୟ ପୂଜକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଆଜି ଯେଉଁ ସାବିତ୍ରୀ ଅବସରରେ କିଭଳି ପୂଜାର୍ଚ୍ଚନା କରାଯାଇଛି ଏବଂ ମାଆଙ୍କ ମଙ୍ଗଳ କାମନା, ଯେଉଁ ସ୍ୱାମୀଙ୍କର ମଙ୍ଗଳ କାମନା କରିବା ପାଇଁ କିଭଳି ଭାବେ ସଧବା ନାରୀମାନେ ସେଠି ପହଞ୍ଚିଛନ୍ତି ଏବଂ ତାଙ୍କ ବ୍ରତ କରିଛନ୍ତି, ସେ ପୂଜାର୍ଚ୍ଚନା କିଭଳି କରିଛନ୍ତି। ଆମ ସହିତ ଅଛନ୍ତି ବରମୁଣ୍ଡା ନୀଳକଣ୍ଠ ମନ୍ଦିରର ମୁଖ୍ୟ ପୂଜକ। କ'ଣ କହିବେ, ଆଜି ଯେଉଁ ରହିଛି ସାବିତ୍ରୀ ଅବସରରେ ପୂଜାର୍ଚ୍ଚନା କରିବା ପାଇଁ ଏଠି ଲୋକଙ୍କ ଭିଡ଼ ରହିଛି, କେମିତି କ'ଣ ପୂଜାର୍ଚ୍ଚନା କରାଯାଉଛି, ଆଜିର ଦିନର ମାହାତ୍ମ୍ୟ କ'ଣ?
ଆଜ୍ଞା, ସକାଳୁ ଆମର ଆଜି 3:30ରୁ ମନ୍ଦିର ଖୋଲା ହେଲା। ମନ୍ଦିର ଖୋଲା ହେଇକିରି ସକାଳୁ ଠାକୁରଙ୍କ ସବୁ ନୀତି ସରିଗଲା। ଠାକୁରଙ୍କର ଠାକୁରାଣୀଙ୍କ ସବୁ ନୀତି ସରିଲା ପରେ ମଙ୍ଗଳ ଆଳତି 4:40ରେ ହେଲା। 4:40ରେ ହେଲା ପରେ ଠାକୁରଙ୍କର ନୀତି ଭୋଗ ଯୋଗୁରା ମାଆଙ୍କର ଯେଉଁ ନୀତି ଭୋଗ ସରିଲା ପରେ ତାପରେ ଆରମ୍ଭ ହେଲା ସାବିତ୍ରୀ ପୂଜା।
ଦେଖିବା ଆଜିର ଦିନର ମାହାତ୍ମ୍ୟ କେତେ କ'ଣ ତାତ୍ପର୍ଯ୍ୟପୂର୍ଣ୍ଣ?
ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ। ତେଣୁକରି ସ୍ୱାମୀମାନଙ୍କର ଦୀର୍ଘାୟୁ ପାଇଁକି ସ୍ତ୍ରୀମାନେ ପୂଜା କରନ୍ତି। ବିଭିନ୍ନ ପ୍ରକାର ଫୁଲ, ଫଳ, ନଡ଼ିଆ, ଶଙ୍ଖା, ସିନ୍ଦୁର ଏକୁ ଆଣିକିରି ପୂଜା କରି ସ୍ୱାମୀଙ୍କର କେମିତି ଭଲ କାମନା ହଉ ସେଥିପାଇଁକି ସେ ପୂଜା କରିକି ଯାଆନ୍ତି।
ସ୍ୱାମୀଙ୍କର ଦୀର୍ଘ କାମନା ହଉ, ସ୍ୱାମୀଙ୍କର ମଙ୍ଗଳ ହଉ, ନିଜର ହାତର ଶଙ୍ଖା ଏବଂ ସିନ୍ଦୁର ସବୁଦିନ ଦୀର୍ଘାୟୁ ରହିଥିବ, ଏଇ କାମନା କରୁଛନ୍ତି। ସେ ଯେଉଁ ପୁରାଣ ବର୍ଣ୍ଣିତ ରହିଛି ସେ ସତ୍ୟବାନ ଆଉ ସାବିତ୍ରୀ, ଏ ଉପାଖ୍ୟାନକୁ ଦେଖିବା ଯଦି ଗୋଟେ ବର୍ତ୍ତମାନ ଆଧୁନିକ ସମାଜରେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଏ ଯେଉଁ ପର୍ବଟା ରହିଛି କେତେ ଭଲ ହେବ?
ଏଇଟା ଆଜି ସାବିତ୍ରୀ ବ୍ରତ ଆଜ୍ଞା, ଉପବାସ। ଏହି ବ୍ରତ କଲେ ସ୍ୱାମୀମାନଙ୍କର ଦୀର୍ଘାୟୁ, ମନୋବାଞ୍ଛା ପୂର୍ଣ୍ଣ ହୁଏ ଏବଂ ଆୟୁଷ ବଢ଼େ ଏବଂ ପୁତ୍ର ତାଙ୍କର ସନ୍ତାନମାନଙ୍କର ଆୟୁଷ ମଧ୍ୟ ବଢ଼େ ଏହି ସତ୍ୟବାନ ପୂଜା କରିବା ଦ୍ୱାରା। ସତୀ ସାବିତ୍ରୀ ପୂଜା ଏହା ଏକ ନିତାନ୍ତ ଆବଶ୍ୟକ ସ୍ତ୍ରୀମାନଙ୍କର। ଏହା ଆଜି ଅତି ଉତ୍ତମ ଦିନ ଏବଂ ପବିତ୍ର ଦିନରେ ଏହି ପୂଜା କରାଯାଏ ସତ୍ୟବାନଙ୍କର ଓଷା।
କ'ଣ କହିବା, ଯଦି ଦେଖିବା ବର୍ତ୍ତମାନ ଆଧୁନିକ ଯୁଗରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସୁସମ୍ପର୍କ ଗୋଟେ ବିଭିନ୍ନ ଜାଗାରେ ବିଚ୍ଛେଦ ମଧ୍ୟ ହେଇଯାଉଛି, କିନ୍ତୁ ଏଇ ଗୋଟେ ଜିନିଷ ଯେଉଁ ପରମ୍ପରା ରହିଛି, ଆମର ଯେଉଁ ପୌରାଣିକ ଧାରା ରହିଛି, ଆମର ସ୍ୱାମୀ ସ୍ତ୍ରୀ ରହିଛି, ତାଙ୍କ ଭିତରେ ସୁସମ୍ପର୍କ ଗଢ଼ିବ ଏବଂ ତାଙ୍କ ଭିତରେ ଗୋଟେ ସମ୍ପର୍କ ରହିବ, କିଛି କଳିକନ୍ଦି ରହିବନି। ଆଉ ଯେଉଁ ରହିଛି ତ୍ୟାଗ, ସ୍ୱାମୀଙ୍କ ପାଇଁ ଯେଉଁ ତ୍ୟାଗ ରହିଛି, ସେସବୁକୁ ଯଦି ଆମେ ଦେଖିବା ତାହେଲେ କେତେ ଭଲ ହେଇପାରିବ?
ଆଜି ଏହି ସାବିତ୍ରୀ ଉପବାସରେ ଉତ୍ତମ ବୁଝାମଣା ରହିବ ଏବଂ ସ୍ୱାମୀ
ନିଶ୍ଚିତ ରୂପେ ଆମେ ମଧ୍ୟ ଦେଖିପାରୁଛୁ ଆଲୋକ, ମନ୍ଦିରମାନଙ୍କରେ ଭିଡ଼ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଥିଲେ।